ଫ୍ରେଣ୍ଡ, ସମସ୍ତଙ୍କୁ ଆମର ନମସ୍କାର। ଆମେ ଅଛୁ କଏଟପଦର ନାଟକର କଳାକାର। ମୋ ନାମ ମନୋଜ ପଟେଲ, ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ଦର୍ଶକ ବନ୍ଧୁ, ସମସ୍ତେ ଭଲ ଥିବେ ବୋଲିକର ମୋର ଆଶା ଆର୍ ବିଶ୍ୱାସ। ଏନ୍ତା ସମସ୍ତେ ଭଲ ଏକା ଥନ୍, ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥନ୍, ଭଗବାନ ପାଖରେ ଆମର ପ୍ରାର୍ଥନା। ଆଉ ଆମେ ବି ଖୁସିରେ ଥିସୁଁ। ଦର୍ଶକ ବନ୍ଧୁ, ଆଜି ଆମର ବ୍ଲଗ ଷ୍ଟାର୍ଟ କରୁଛୁଁ। ଆଜି ଆମେ ପ୍ରୋଗ୍ରାମ ଯାଉଛୁଁ ଇଏ ନଙ୍ଗଲବୋର୍ଡ଼ ପାଖର କେନ୍ ଗାଁ ନା? ଆଜି ଆମର ପ୍ରୋଗ୍ରାମ ଅଛି ନଙ୍ଗଲବୋର୍ଡ଼ ପାଖର ଗେଣ୍ଡୁଲପାଣି। ଆମେ ପ୍ରୋଗ୍ରାମ କରଲାଗି ଯାଉଛୁଁ। ଦର୍ଶକ ବନ୍ଧୁ, ଦେଖ, ଆଜି ଆମେ ବାଇକ୍ରେ ଯିମା। ଟଙ୍କର ବ୍ୟାଗ୍ ଦେ, ଟଙ୍କର ବାଇକ୍ରେ ଆଜି ଆମେ ଯିମା। ଘରୁ ବାହାରିଛୁଁ। ଦେଖ, ଏ ଦେ ଟିକୁଦା ବି ସାଇଡ୍ ନେ ଅଛନ୍, ହାଏ କରିଦିଅ। ଇଏ ବ୍ୟାଣ୍ଡ ବଜାବା ଲାଗି ଆସିଥିଲେ ଆଉ ଆମର ଆଡ଼ୁ ଏକା ଯାଉଛନ୍। କେନ୍ତା ଅଛ?
ଏକ ନମ୍ବର।
ଆଜି ପ୍ରୋଗ୍ରାମ ଯାଉଛନ୍ ଯେ ଖୁସି ଲାଗୁଛେ ତ? ତମର ଏରିଆ ତ ଯାଉଛନ୍।
ଆମର ଏରିଆ।
ଠିକ ଅଛି ଦର୍ଶକ ବନ୍ଧୁ, ଚାଲ ଯିମା ଆଉ ଆଗକେ ସବୁ ଅପଡେଟ୍ ଦେମା। ଆଉ ଦେଖ ଦର୍ଶକ ବନ୍ଧୁ, ଆମେ ଏବେ ବର୍ତ୍ତମାନ ଆପଣମାନଙ୍କୁ ତ କହୁଥିଲି ଆଜି ଗେଣ୍ଡୁଲପାଣିରେ ପ୍ରୋଗ୍ରାମ ଅଛି। ଆମେ ବାଇକରେ ତିନି ଜଣ ଯାଉଛୁଁ। ଦେଖ, ଟିକୁଦା ଆଜି ଡ୍ରାଇଭିଂ କରୁଛନ୍। ଡ୍ରାଇଭିଂ କରବା ଲାଗି ଖୁବ କଦରାସନ୍। ଆଜି ବେଶୀ ଗୁଆ ବ୍ୟାଗ ହେଇଗଲା ଯେ ଆମକେ ଧରେଇ ଦେଲେ ଆରୁ ସେମାନେ ଡ୍ରାଇଭିଂ କରୁଛନ୍। ନି ହେଲେ ବେଡ କେ ପଛବାର ଧରି କର ବସନ୍, ଚଲାବା ଲାଗି ପସନ୍ଦ ନି କରନ୍ ଗାଡ଼ି। ଦେଖ, ଆମେ ଯାଉଛୁଁ କେଡ଼େ ସୁନ୍ଦର, ଧର୍ମଗଡ଼ ପାଖାପାଖି ହେଇଗଲୁ ନା। ଦେଖ, ଆମେ ଯାଉଛୁଁ ଆଗକେ ଆଗକେ ନଙ୍ଗଲବୋର୍ଡ଼ ଜଙ୍ଗଲ ଅଛି, ଜଙ୍ଗଲକେ ଟିକେ ଦେଖାମା, ଭଲ ସିନେରୀ ଅଛି ବେଲେ। ନାଇଁ ହେଲେ ଦର୍ଶକ ବନ୍ଧୁ, ଭେଟ ପଡ଼ମା ପେଣ୍ଟିଂ ରୁମରେ ଗେଣ୍ଡୁଲପାଣିରେ। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ସିନାପାଲି। ଏଦେ ଭଞ୍ଜା ଅଛନ୍, ଜଗିଛନ୍, ସାମନ୍ତ, ଧୀରଜ। ହଁ, ଦେଖେଇ ଅନୁ ଟିକେ। ଦେଖ, ଧୀରଜ ବି ଖୁବ୍ ବେଲ ହେଲା ଜଗିଛନ୍ ଆର୍ ପୁରା ବୋର ହେଇଗଲେ ନା। ଏବେ ଲସି ପିଉଛୁ।
ଦେଖ, ଆମେ ଲସି ପିଉଛୁ।
ଲସି ଦେଖ, ଟିକୁଦା ବି। କାଣା ପିଉଛ ତମେ?
ଅରେଞ୍ଜ।
ଅରେଞ୍ଜ ପିଉଛ ତ। କେନ୍ତା ଅଛ ଭଞ୍ଜା?
ଭଲ।
ଭଲ ଅଛ ଯେ ଟିକେ ବୋର ହେଇଗଲା ନା ଜଗି ଜଗି?
3 ବଜାରେ ଆସୁନି।
ଏମିତି ହେସି ଭଞ୍ଜା, କଳାକାର ଜୀବନ ନା କାହିଁକି ନା ଜଗବାକେ ପଡ଼ସି। ଆମେ ତ ଖୁବ୍ ଜଗସୁଁ, ଏସି ନା ଆମେ ବାଇକ୍ ନା ଆସନୁ ନା ସାମନ୍ତ। ଆମେ ଏନ୍ତା ଜଗି ଜଗି ପୁରା ବୋର ହେଇଯାସୁଁ ଯେ।
ଗୋଟେ ଦିନ ଭଞ୍ଜା ଏନ୍ତା ବର୍ଷା ହେଇଗଲା ଯେ ଦେବୁକି ନା କାନ୍ଦୁଥିଲୁ ନା।
ଦେଖୁଛ କେନ୍ତା ଆମର ସାମନ୍ତ ଗୋଟେ ଦିନ ଦେବୁକରେ କାନ୍ଦୁଥିଲେ ନା। ଆଉ ତମେ ଧୀରଜ କେବେ ଏମିତି ହେଇଛ କେନ୍ତା?
ଦେବୁରେ ବର୍ଷା।
ତମେ ବି ଦେବୁକ ନା କାନ୍ଦୁଥିଲ ନା?
ଆରି ପୁରା କେତେ ପବନ, ପୁରା ବର୍ଷା ବେଶୀ।
ଭାଇ, ଧୀରଜ ମୁଇଁ ତିନି ଜଣ ଥିଲୁ।
ଦେଖୁଛ ତ, ଆମେ ଏମିତି କରିବି ଯାଏସୁଁ। ଗୋଟେ ଗୋଟେ ଦିନ ଏନ୍ତା ଟାଇମ୍ ଆସସି ଯେ ଆମକୁ ପୁରା ଖୁବ୍ କଷ୍ଟ ହେଇଯାଏସି ଯିବା ଲାଗି। ଆର୍ ଆଜି ବି ହେନ୍ତି ହେଇଯାଇଛେ, ବାକି ଏବେ ଆମେ ପହଞ୍ଚି ଗଲୁ ନା ନାଇଁ ହୁଏ ନା। ବାଇକ୍ ଧରିକରି ଆସିଗଲୁ, ଭଞ୍ଜା ମନକେ ଛାଡ଼ି ଦେମୁ ନା କା ଭଞ୍ଜା?
ହଇ।
ମୋର୍ ବାଇକ୍ ନେ ଯିବା ତ।
ନିଶ୍ଚୟ।
ଏବେ ଯିମା ଆମେ ବର୍ତ୍ତମାନ ନୀଲଜି ଯିମୁ। ନୀଲଜି ଛାଡ଼ିନେମୁ ଏମାନକେ, ଏମାନେ ଯିବେ ଆମର ସାଉଣ୍ଡ ଗାଡ଼ିରେ, ଆଉ ଆମେ ଯିମା ବାଇକ୍ରେ। ଚାଲ ଯିମା, ନଙ୍ଗଲବୋର୍ଡ଼ ଜଙ୍ଗଲ ଟିକେ ଦେଖମା। ଆଉ ଏଇଟା ଆମର ନିମାଇ ଡ୍ରାଇଭର ଏଠି, ତାକର ଗାଡ଼ି ସେମାନେ ଚଲଉଛନ୍।
ଆଜି ଡ୍ରାଇଭର ନାଇଁ ନା ତ ମୁଇଁ ନିଜେ।
ତାକର ଘର ଲଗେ ଅଛୁ। ଏଇଟା ଖୁବ୍ ଲେଟ୍ କରିଦେଲେ ନା ଆଜି। ଆରେ ଆମର ମ୍ୟାନେଜର ଦା ଦେଖ, ଏଠି ସଫଲ।
ଲେଟ୍ କଲା ନା ଆସିଛ।
କେନ୍ତା ଅଛ ଦା?
ଭଲ ଭାଇ।
ଭଲ ଅଛ ତ? ଦେଖ, ସେମାନେ ବି ଆଜି ଲେଟ୍ ନେଉଛନ୍। ମ୍ୟାନେଜର ହେଇଛନ୍, ବାକି ସବକର୍ ପଛେ ଆସଛନ୍ ନା, ସତ୍ କେନ୍ତା?
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ
ଚାଲ ଯିମା ଗେଣ୍ଡୁଲପାଣି ନା କେଁ? ନଙ୍ଗଲବୋର୍ଡ଼ ଜଙ୍ଗଲରେ କାଣା କାଣା ଅଛି ହେଲେ ଦେଖାମୁ ଭଲ ଜିନିଷ ମାନେ। ଚାଲ ଯିମା।
ଆକ୍ଚୁଆଲି ଗୋଟେ ଜିନିଷ ଖାସିୟତ ଦର୍ଶକ ବନ୍ଧୁ ତ ନେଇ ଦେଖିଲା, ସେଟା ହେଲା ନକ୍ସଲାଇଟ୍।
ନକ୍ସଲାଇଟ୍, ହଁ।
ସେମାନେ ଆସିଲେ ବି ଟିକେ ମିଶମା।
ଦେଖ, ଏଇଟା ଆମର ନରେନ ଖୋଲିଆ ସବୁ ଇତିନା ଆଜି ଗାଡ଼ି ନେଇ ଉସ୍କିନା ପର ଲାଗୁଛେ ନାଇଁ ହୋ? କେଁ କରିଥିଲ ତମେ?
Bolero Max plus. ଆମର ବୋଲେରୋ ଗାଡ଼ି ହେ, ପୁରା ଖାଚକଲେ ବି ଜାନିନି ହେ, ନି ଖାଚକଲେ ବି ଜାନିନି ହେ।
ଘିଚି କର ପୁରା ନେବା ନାଇଁ?
ହଁ।
ଠିକ ଅଛି ଦର୍ଶକ ବନ୍ଧୁ, ଚାଲ ଯିମା ଗେଣ୍ଡୁଲପାଣି। ଦେଖ କେନ୍ତା ରାସ୍ତା, ପୁରା କେତେ ଖରାପ ହେଇଛେ ରାସ୍ତା। ଆମେ କେତେ ଆରାମସେ ଯାଉଛୁଁ। ଏ ଭଗବାନ, ଘାଟିଟେ ପଡ଼ିଗଲା, ମାନେ ରାତି ହେଇଗଲା ନା। ନରେନ, କେନ୍ତା ଲାଗୁଛେ ନରେନ?
ଆଚ୍ଛା ଲାଗୁଛେ ପୁରା ଧେଇଁ ଧେଇଁ କରି ଚାଲି ଚାଲି କରି।
ଧେଇଁ ଧେଇଁ କରି ଦେଖ, ଧାଇଁ ଧାଇଁ ଆସୁଛନ୍ ଆମର ନରେନ ମାନେ। ତମକେ କେନ୍ତା ଲାଗୁଛି? ହଁ।
ଥନେ ଚଲା ହନ ଗାଡ଼ି ଜାନବ ନା।
ଭଲ ଲାଗୁଛେ ତ?
ହଇ ତ, ହେଟା ତ ତମେ ଚଲା ହୋ ଜାନବ ନା।
ନି, ମୁଇଁ ନେଇ ଚଲା ହେଁ ବୁଆ, ମୁଇଁ ତ ନେଇ ପାରେ, ତମେ ମତେ ଗାଳି କରସ। ନରେନ, ଦେଖ ଆମ ନରେନ ମାନେ ଚାଲି ଚାଲି ଯାଉଛ ଟଙ୍କ ମାନେ।
ଏ ଦେ, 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 ଦେ।
ଦେ, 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 ଆମର ଗାଡ଼ି ପୁରା ପଲେଇ ଆସିଲା, ପଥର ଦେବାକେ ପଡୁଛି। ଚାଲ ଦେଖାମା, ଏମିତି କରି ଆମେ ଯାଏସୁଁ ଘାଟି ନେ। ଦେଖ, ଆମର ଗାଡ଼ି ଚଗି ନି ପାରବା। କେନ୍ତା ଲାଗୁଛେ ଆଜ୍ଞା ଘାଟି ଚଗବାଟା? ଏତେ ଛୋଟିଆ ଘାଟି ଏନେ କେତେ କଷ୍ଟ ଲାଗୁଛେ। ଆମେ ଏତେ ଏତେ ବଡ଼ ଘାଟି ଗନୁ, କଷ୍ଟ ନାଇଁ ଲାଗୁଥାଇ କି କେନ୍ତା? ହଁ, ଏଇଟା ପିଲ ଘାଟି।
ଏଟାକେ ବଲସନ୍ ଗନିଆ ଜୋର ଏଟା।
ଗନିଆ ଜୋର।
ଗନିଆ ଜୋର ଏଟା ଯେ ଆଗଲେ ଆମେ କାଠ କାଜ ଆସୁ ସାଇକେଲ ଧରି କରି ଲେଖକେ।
ଓହୋ।
ଯେ ଲେଖ ବାଘ ମାନେ ଥାଏ, ଭିତରେ ଭିତରେ ବାଘ ମାନେ ଥାଏ, ଜୋର ଭିତରେ ପଡ଼ିଥାଏ ଏମିତି ଖରା ମାସେ।
ଏବେ ବାଘ ଆସିଲେ କେନ୍ତା କର୍ମୁ ସେ?
ନାଇଁ ଆସେ ଏବେ, ଏବେ ନେଇ ନାହିଁ ବାଘ।
ଓ, ସେ ବାଘ ମାନେ ପଲେଇ ଗଲା ନା?
ପଲେଇ ଗଲା ନା, ଏବେ ଲୋକ କେଡ଼େ ଭିତରେ ପଲେଇ ଗଲା। ଏଟା ବାଟ ନାଇଁ।
ଏଇଟା ଗନିଆ ଜୋର।
ଗଣିଆ ଜୋର।
ଗଣିଆ ଜୋର। ଦେଖ ଦର୍ଶକ ବନ୍ଧୁ, ଆମେ ଗଣିଆ ଜୋର ପହଞ୍ଚି ଯାଇଛୁ ବର୍ତ୍ତମାନ। କେତେ ଚାଲବାକେ ପଡୁଛେ, ବହୁତ କଷ୍ଟ। ଆମର କଳାକାର ମାନେ କେତେ ସହି କରି ଆଗକେ ଯାଏସନ୍ ନାଇଁ କି? ମାତାର ଲୋକମାନେ କହିଦେବେ ସିନା, ଥାକି ଲାଗି ଯାଉଛି। ମୁଇଁ ବ୍ୟାଗ ଗୋଟେ ଓହ୍ଲେଇ ହେଇଛି ଆର୍ ଚାଲୁଛେ। ଘାଟି ଏକା ଏମିତି ଆଗକେ ଆଗକେ ଅଛି। ଆଉ କାଣା ଦେଖାବି ତ ଦର୍ଶକ ବନ୍ଧୁ, ଅଧିକ ଦେଖାଲେ ବୋର ହେଇଯିବ ନା କାଇଁ? ଦେଖ, ଏମିତି ଘାଟି ଏକା ସବୁ ଜାଗାରେ ଅଛି। ଚାଲ ଯିମା ସେ ଗାଁକେ। ସବୁ ଉତରି ଦେନୁ। କାଁ ହେଲା ସାମାନ ତ ଉତରି ଦେଲ ଯେ?
ନାଇଁ, ଗାଡ଼ି ଟିକେ ରାସ୍ତା ଟିକେ ଖରାପ ଅଛି ତ।
ରାସ୍ତା ଖରାପ ଅଛି। ଦେଖ ଦର୍ଶକ ବନ୍ଧୁ, ରାସ୍ତା ଖରାପ ଅଛି। ସବୁ ପିଲା ଓହ୍ଲେଇ ପକାଲେ। ଟଙ୍କ, କେଁ ହେଲା, ଓହ୍ଲେଇ ପଡିଲୁ କେଁ? ହଁ।
ହଁ, ଟିକେ ଗୋଡ଼ ହାତ ଟିକେ ଖେଲବା ବୋଲିକରି ଓହ୍ଲେଇ ପଡିଲି ଆଉ।
ଓ, ଗୋଡ଼ ହାତ ଖେଲବା ବୋଲିକରି ଓହ୍ଲେଇ ପଡିଲୁ।
ଉତରି ଦେଇଛନ୍ ହୋ।
ଉତରି ଦେଇଛନ୍। ଦେଖ, ରାସ୍ତା ଠିକ ନେଇ ନା, ଗାଡ଼ି କେନ୍ତା ଧୀରେ ଧୀରେ ଯାଉଛି ଥାବ। ଦେଖ, ଗାଡ଼ି କେନ୍ତା ହଲି ଝୁଲି କରି ହଲି ଝୁଲି କରି ଯାଉଛି। ଡୁଙ୍ଗରିଆ ରାସ୍ତା ସର୍ଟ ପଡ଼ବା ବୋଲିକରି ପଲେଇ ଆସନୁ ଦର୍ଶକ ବନ୍ଧୁ, ଆଉ ତ ଆସିକରି ପସ୍ତାବାକେ ପଡୁଛେ। ଆର୍ ଦେଖ। ଦେଖ ଦର୍ଶକ ବନ୍ଧୁ, ଏଇଟା ଫୁଲଶି ଘାଟି। ଫୁଲସି ଘାଟିରୁ ଆମେ ଜଙ୍ଗଲ ଭିତରକେ ଆସନୁ। ଆଉ ପୁରା ଏଇ ଜଙ୍ଗଲ ଭିତରେ ଗୋଟେ କଚା ରାସ୍ତା ଅଛି। କଚା ରାସ୍ତା ଦେଇ କରି ଆମେ ଏଇଟା ଯାଉଛୁଁ ଗେଣ୍ଡୁଲ ପାଣି। ଇନ ଗୋଟେ ଛୋଟିଆ ନାଲ ଅଛି। ଦେଖ, ଏ ନାଲରେ ପାଣି ପୁଣା ନେଇ ଆସବାର, ଟିକେ ଟିକେ ଆସୁଛେ। ଆଉ ଦେଖ, ଆମର ପିକଅପ୍ ଆଗକେ ଆଗକେ ଯାଉଛେ, ଆମେ ବାଇକରେ ପଛକେ ପଛକେ ଯାଉଛୁଁ। କେତେ ଖତରା ହେଇଛେ ରାସ୍ତା, ଠିକ ନେଇ ନା। କମ୍ ପଡ଼ବା ଟାଇମ୍ ହେଇଗଲା ନା ବୋଲିକରି ଆମେ ଇଆଡ଼େ ଆସିଲୁ, ବାକି ରାସ୍ତା ଟିକେ ଭଲ ନେଇ ନା, ଆରାମସେ ଯାଉଛୁ। ଦେଖ, ଇଆଡ଼େ ବି ଜଙ୍ଗଲ ଅଛି, ପୁରା ଜଙ୍ଗଲ ଜଙ୍ଗଲ ପାହାଡ଼ ପୁରା ଭରି କରି ଅଛି। ଦେଖ, ରାତି ହେଇଗଲା ପୁରା ଇନ। ରାତି ହେବା ବୋଲିକରି ଭାବୁଛୁ, ରାତି ହେଇଗଲା। ଆର୍ ଗୋଟେ ଖତରା ଘାଟି ତ ଛୋଟଟା, ବାକି ଢେଲ ପକାନ ହେଇକର ଅଛି ଯେ ସବେ ଉତରି ଦେଲେ ଆଉ ଆରାମସେ ଧୀରେ ଧୀରେ ଏଇଟା ଚଢୁଛନ୍ ଗାଡ଼ିକେ। ଆର୍ କାଣା କରବ, ସମସ୍ତେ ଉତରି ଦେଇଛନ୍। ଆମେ ବି ଇନ ଥେବି ଦେଇଛନ୍, ଟିକୁ ଦାଦା ଥେବିଛନ୍, ମୁଇଁ ବି ଇନ ଅଛେ। ପୁରା ଘୋର ଅରଣ୍ୟ ଜଙ୍ଗଲ, ପୁରା ଡର ଲାଗୁଛି। ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସକାଳ। ସବୁ ଭଲ ଥିବେ ବୋଲିକର ମୋର ଆଶା। ଆଜି ଆମର ନାଟଟା ସରିଯାଇଛେ। ଦେଖ, ଡଙ୍ଗର ପର୍ବତ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଆମେ ସ୍ଲାବ ଉପରେ ପେଣ୍ଟିଂ ହେଇଛୁ। ଆମର ନାଟ ଗେଣ୍ଡୁଲ ପାଣିରେ ଥିଲା। ଆଉ ଆପଣମାନକେ ଗେଣ୍ଡୁଲ ପାଣି କେନ ଗିଣ୍ଡୁଲ ପେନ୍, ସରି, ଗିଣ୍ଡୁଲ ପେନ୍ରେ ଥିଲା। ଆଉ ଆପଣମାନଙ୍କୁ ମୁଇଁ ଦେଖାଇ ବୋଲି କରି କହୁଥିଲି, ଆମର ଯେ ନୂଆ ରଜା ଆଜ୍ଞା ଆଜି ଆସିକରି ଆମର ଇଏ ନାଟକେ ଚଲେଇଛନ୍। ଆମର ଯେନ୍ ସବର ଆଜ୍ଞା ନେଇ ଆସବାକେ। ଦେଖ, ଦେଖାସି। ରଜା ଆଜ୍ଞା, ଜୁହାର।
ଜୁହାର।
କେନ୍ତା ଅଛ?
ଭଲ ଅଛେଁ।
ଭଲ ଅଛ ତ?
ହଏ।
ଆଜି ବହୁତ ଦିନ ପରେ ଆମର ନାଟକେ ଆସିଲ ଯେ କେନ୍ତା ଲାଗୁଛି?
ଭଲ ଲାଗୁଛେ, ନାଟ ଆର୍ ଭଲ ନାଇଁ ଲାଗ୍ବା ଏନ୍ତି ତ ମୁଇଁ ଅଗଲିନୁ ବି କରିଥିଲି ଏନ୍ତି ଷ୍ଟେପନି ଏନ୍ତି କେତେ ଚାର୍ ପାଞ୍ଚ ପେଣ୍ଡାଲ କରଲି ନେ, ଆରୁ ଏଜ୍ ବି ଭଲ ଲାଗଲା, ଖୁବ୍ ବଢ଼ିଆ ଲାଗଲା।
ଦୁଇ ତିନି ଥର ନାଇଁ? ଖୁବ୍ ଭଲ ଲାଗଲା ତ?
ଦର୍ଶକ ମାନେ ବି ବଢ଼ିଆ।
ଯେ ତମର ପରିଚୟ ଟିକେ ଦିଅ ନା ଆମର ଦର୍ଶକ ବନ୍ଧୁ ମାନଙ୍କୁ, କେନ୍ ଗାଁ, ତମର ନାଁ?
ମୋର୍ ନାଁ ହେଉଛେ ବିଶିକେଶନ ଶାହ, ଗାଁ ହଉଛେ ନୀଲଜି, ପଞ୍ଚାୟତ ବି ନୀଲଜି, ବ୍ଲକ ସିନାପାଲି। ଏବେ ବର୍ତ୍ତମାନ ମୁଇଁ ଆଜି ଇନ କଏଟପଦର ନେ ଷ୍ଟେପନି ହିସାବ ନେ କଲି। ଆରୁ ଆଜି ଅଛି ଆମର ପ୍ରୋଗ୍ରାମ ବୁଢ଼ଗେଲ ଟପାର ଇରେ ମାଲଗାଁତି।
ତମେ କେନ୍ ଗାଁରେ କରସ?
ବୁଢ଼ଗେଲ ଟପା।
ବୁଢ଼ଗେଲ ଟପା। ଦେଖ, ଆମର ଆଜ୍ଞା ବୁଢ଼ଗେଲ ଟପା ନେ କରସନ୍। ଆଉ ଚାଲ, ଆଜ୍ଞା ତ ପରିଚୟ ସବୁ ଶୁଣିଲେ, ଆଜ୍ଞାକୁ ଧନ୍ୟବାଦ। ବହୁତ ଖୁସି ଲାଗଲା, ଆଜି ବଢ଼ିଆ ପ୍ରୋଗ୍ରାମ କଲେ, ମିଶିକରି ପ୍ରୋଗ୍ରାମ କଲୁ। ଆଉ ଚାଲ ଅନ୍ୟମାନକେ ଦେଖାମା। ଦେଖ ଆମର ଭଞ୍ଜା। ହାଏ ଭଞ୍ଜା।
ହାଏ।
କେନ୍ତା ଲାଗୁଛି ଆଜି ଡଙ୍ଗର ତଲେ ଏରିଆ?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଉ ଆମର ଦର୍ଶକ ମାନେ କାଣା କାଣା କିଛି କିଛି କୁହ। ଖୋଲବ ନା? ଠିକ ଅଛି ଭଞ୍ଜା, ମୋର କ୍ୟୁଟ୍ ଭଞ୍ଜା ଦେଖ ଖୋଲୁଛନ୍ ନା। ଆଉ ଯିମା ମୋର କ୍ୟୁଟ୍ ଝିଅ ଏ ମଞ୍ଜୁରୀ ପାଖେ ଦେଖ।
ହ୍ୟାଲୋ।
କେନ୍ତା ଅଛୁ?
ଭଲ ଅଛେ, ତମେ ଜି?
ମୁଇଁ ତ ଏକ ନମ୍ବର ଅଛେ। ଯେ ତୁଇ ଫୋନରେ କଥା ହଉଛୁ, କେନ୍ତା ହେଲୋ ହେଲୋ କରୁଛୁ?
ନାଇଁ ତ।
ଆର୍ କେସେ କେଣେ ଢାବି ହଉଛୁ?
ମା, ଏଟା ହେ ସକାଲେ ଆସୁଥିଲି ବିହା ଶୁନବାର ହିଟି ପଡ଼ି ଯେ ଲୋକ ଦରଦରା ହେଇଯାଇଛି।
ଓ, ହେଥିର୍ ଲାଗି ଢାବି ହଉଛୁ। ତୋକେ ଲାଷ୍ଟ କେ ମାରି ଦେସନ୍ ପରେ।
ମାରି ଦେଇଛନ୍ ତ, ପେଟେ ନ ଯେ କଣା ହେଇଯାଇଛି।
ରୁଦିରି ବାହାରୁଛି, ରକ୍ତ ବାହାରୁଛି।
ହଇ।
ଦେଖ ମଞ୍ଜୁରୀ।
ନେ ମା, ଏଟା ନି ଦେଖାଉ ନା।
ଦେଖା ଟିକେ। ଦେଖ, ଇନ ଭସି ଦିଆ ହେଇଛେ, ଇନ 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 ଦରଦରା ହେଇଯାଇଛି।
ହେ ଆମ ମହେନ୍ଦ୍ରୀ ମାମୁ କେ ଛନ୍ ଦେଖେ ଦିଆ।
ଠିକ ଅଛି, ଆମର ଏବେ ଦେଖ ମୋର୍ ଝିଅ ମମତାକେ ଦେଖାସି। ହଁ, ଏବେ ତ ମୋର୍ ଝିଅ ନି ନା, ମୋର୍ ପୁଅ ହେଇଗଲା ନା। ଦେଖ, କେନ୍ତା ଅଛି ବାବୁ?
ଭଲ ଅଛି ଗୋ।
ଭଲ ତ?
ଭଲ ଅଛି।
ଆଉ ଆମର ଦର୍ଶକ ବନ୍ଧୁ ମାନେ କିଛି କିଛି ଗୋଟେ ଶୁଣା।
ସମସ୍ତଙ୍କୁ ଶୁଭ ସକାଳ। ସମସ୍ତେ ଆଜି ଦିନଟା ଶୁଭମୟ ହେବେ ତଥା ସମସ୍ତେ ଭଲରେ ଥିବେ ବୋଲିକରି ମୋର ଆଶା ବିଶ୍ୱାସ।
ଭଗବାନ ସମସ୍ତଙ୍କୁ ଭଲ
ସମସ୍ତଙ୍କୁ ଭଲ ରଖିଥିବେ ବୋଲି ମୋର ବିଶ୍ୱାସ।
ଆଉ ଆମର ବ୍ଲଗ ଭିଡ଼ିଓ କେନ୍ତା ଦେଖୁଥିଅନ୍ ନାଇଁ କି?
ହେନ୍ତା ଦେଖୁଥିଅନ୍ ଆଉ ଯେନ୍ତା ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରୁଥିଅନ୍ ଆଉ ଆମର କମେଣ୍ଟ ନିହାତି ଜଣାବେ ଯେ କାହାର ଆର୍ଟିଷ୍ଟ, କେନ୍ ଆର୍ଟିଷ୍ଟ କିମ୍ବା ତଥା କାଣା ବି ଆପଣମାନକେ ଯଦି ପ୍ରୋବ୍ଲେମ୍ ଲାଗୁଛେ, ଆପଣମାନକେ ଯଦି ଖରାପ ଲାଗୁଛେ, ସେଟା କହ, ଆମେ ଆପଣଙ୍କର କଥା ରଖିକରି ଆମେ ସୁଧରାବାକେ ଚେଷ୍ଟା କରମୁ।
ଆଉ କିଛି କିଛି ଗୀତ ପଦେ ଶୁଣା। ବହୁତ ଦିନ ପରେ ଆଜି ଗୋଟେ, ଆଉ କେବେ ପ୍ରୋଗ୍ରାମ ଆସମୁ ସେଠି
ନିହାତି ନିହାତି ଆସମୁ, ଆସମୁ ବୋଲି କଥା ନିଶେ।
ଗୋଟେ ପଦ ବଣିଆ ଗୀତ, ମିଲନ ସିଂହ ଗୀତ ଗୋଟେ ଆଜି।
ମିଲନ ସିଂହର ଗୀତ କହିବି?
ହଇ, ଆଜି ଆମର କମେଣ୍ଟରେ ଜଣେଇଛନ୍ ଆଜ୍ଞା ମାନେ ମିଲନ ସିଂହ ଗୀତ ଗୋଟେ ଗାଇବେ ବୋଲିକର। ଆଉ ଆମର ଇଏ ରାଜା ଆଜ୍ଞା ଫୋନ କହିଥିଲେ ଧନ୍ୟରେ ଲକ୍ଷ୍ମଣ କହିବ ବୋଲିକର, ସେ ଆଜ୍ଞା ତ ଆଜି ନେଇ ଆସି, କାଣା କର୍ମା, ଦିନେ ଶୁଣାବେ ଆଉ।
ଠିକ ଅଛି। ଏଇଟା ଭୋଜପୁରୀ ଗୀତ ଗୋଟେ, ଏଇ ସରି, ଆପଣ ଛତିଶଗଡ଼ ଗୀତ ଅଛି।
ଠିକ।
ଯୌବନ କାହିଁ ମୋର ନାଚି ଉଠେ ରେ, ଯୌବନ କାହିଁ ମୋର ନାଚି ଉଠେ ରେ, ମୋ ମନ ବୁଝେ ନାହିଁ ରେ, ହାୟ ରେ, ମୁଁ ତୁମକୁ ଭଲ ପାଏ ରେ, ହୋ ମୁଁ ତୁମକୁ ଭଲ ପାଏ ରେ।
ଧନ୍ୟବାଦ। ଆମର ଦୁର୍ଗୀ ଗୀତ ଭଲ ଲାଗ୍ବା ବୋଲିକର ମୋର ଆଶା, କମେଣ୍ଟ କରିବେ ଦର୍ଶକ ବନ୍ଧୁ। ଆଉ ଜିମା ମୋର ପ୍ରିୟ ଚାରିଟା ସଖୀ ପାଖେ। ଆଜି କେତେ ସୁନ୍ଦର କରି ମୋର ଚାରି ଜଣ ସଖୀ ଅଛନ୍। ହାଏ ମହେନ୍ଦ୍ର, ହାଏ ସାମନ୍ତ, ହାଏ ଟଙ୍କ, ହାଏ ଧୀରଜ। ଇଆଡ଼େ ଆସ, ପଛେ ଫଟୁ ହେବ, ଇଆଡ଼େ ଆସ, ନାଇଁ ଦିଶବା। ଦେଖ, ଆଜି ଆମେ କେତେ ସୁନ୍ଦର କରି କିଏ ବି ନି ଖୋଲିଲା, କେତେ ସୁନ୍ଦର। ମଞ୍ଜିଲ, ତୁଇ ବି ଗୋଟେ ଥରା ଝୁଣା ହେଇ ଦେଖେ ହଁ, କେତେ ମହୁ ଝୁଣା ପରା। ଦେଖ କେତେ ସୁନ୍ଦର ସବୁ ଲୋକ। ଆମର ଏତ୍କି ଲୋକର ଭିତରୁ କିଏ ନା ସବକ ଠାରୁ ବେଶୀ ସୁନ୍ଦରୀ, କମେଣ୍ଟ କରି କରି ଜଣାବେ, କମେଣ୍ଟ କରି କରି ଜଣାବେ। ମୁଇଁ କେନ୍ତା ସୁନ୍ଦରୀ, ତମ ମନେ ଥାଉ ଥାଉ ମୁଇଁ ସୁନ୍ଦରୀ କେ ଯେ ତମର ଗୀତ ପଦେ ହେଲେ ଶୁଣା ହୋ ଦାସୀ ମାନେ।
ଆମେ ଫୁଲ ଫୁଲ ଦେଖା।
ଫୁଲ ଦେଖାବି? ହଁ। ଆର୍ ଟିକେ ଦେଖ, ଏଦି କେତେ ସୁନ୍ଦର ଶାଢୀ ପିନ୍ଧିଛନ୍ ଯେ ଫୁଲ ଟିକେ ଦେଖାଅ ବୋଲଛନ୍।
ହେ ଗୀତ ଟିକେ ନାଚ।
ଶୁଣା ହୋ।
ଆମର ଗୀତ ଦର୍ଶକ ଶୁଣୁଛନ୍ ସବୁବେଲେ। ହେ ପଦେ ଗୀତ, ନୂଆ ଗୀତ ହେଲେ ବା ଶୁଣା ତୁଲି ଅଲଗା ଗୀତ।
ନୂଆ ଗୀତ ଗୋଟେ କହନି। ଶିଖିଛ ହେଲେ।
ଗୋଟେ ଗୀତ ଗୋଟେ ଗୀତ କହୁଛୁ ନା।
ନୂଆ ଗୀତ ଗୋଟେ ଶିଖିଛ ହେଲେ କୁହ।
ନୂଆ ଗୀତ ନି ଶିଖିଲା।
ନାଇଁ ଶିଖିଲା ନା? ନି କୁହ ନା ଆଜି ଗୀତ ଗୁଟା। ଠିକ ଅଛି, ପ୍ରୋଗ୍ରାମ କେନ୍ତା ଲାଗଲା?
ପ୍ରୋଗ୍ରାମ ତ ଭଲ ଲାଗଲା ଆଜି ବୋଲେ ସବୁଦିନ ଆମକେ ତ ଭଲ ଲାଗ୍ସି, ଦର୍ଶକ କେନ୍ତା ଲାଗ୍ସି?
ଯେ ପାହାଡ଼ ପର୍ବତ କେ ଦେଖି ଦେଖି ଖୁବ ଭଲ ଲାଗଲା ନାଇଁ?
ହଁ, ପୁରା କୁଲର ହବା ପୁରା ଆସେ ନା, କୁଲର ହବା।
ଭଲ ଲାଗଲା ନା?
କୁଲର ଲାଗି ସବୁଆଡ଼େ।
ଠିକ ହେ। ଆଉ ଯିମା ଏବେ ଆମର ଇଏ ଭିଲିଆନ ଆଜ୍ଞା। ହାଏ ଖତରା ଆଜ୍ଞା।
ହାଏ।
କେନ୍ତା ଅଛ?
ଭଲ ଅଛେ।
ଭଲ ଅଛ ନା ଖାଲି?
ପୁରା ଟନାଟନ।
ଟନାଟନ ଅଛ।
ଜଙ୍ଗଲ ବାଟକେ, ଜଙ୍ଗଲ ପର୍ବତ ବାଟକେ ମୋକେ ଆସିଲେ ପୁରା ବଢ଼ିଆ ଲାଗ୍ସି ନେ ନାଟ।
ସୁନ୍ଦର ଲାଗୁଛି ନାଇଁ କି?
ହଏ, ଟିକେ ହବା ଚାଲସି କି ମୋକେ ଢାଲ ଟିକେ ଜାଦା ବାହାରସି। ତ ହବା ଟିକେ ଚାଲସି, ଯେ ତାର ଲାଗି ଜଙ୍ଗଲ ପର୍ବତ ଆଡ଼େ ଆସିଲେ ଗଛ କୁଟ ଥିସି, ହବା ମସ୍ତ ହବା ବହିସି, ତାର ଲାଗି ବଢ଼ିଆ ଲାଗ୍ସି। ସୁନ୍ଦର ତ ନା?
ସୁନ୍ଦର ତ ନା ନାଇଁ?
ହଁ।
ସୁନ୍ଦର ତ ନା?
ସୁନ୍ଦର ତ ନା?
ଯେ କିଛି କିଛି ଗୋଟେ ଶୁଣା ଆମର ଦର୍ଶକ।
କେନ୍ଟା ଶୁଣେବି ତାରୁ? ଦର୍ଶକ ବନ୍ଧୁ ମାନକେ ସବୁଦିନ କହୁଛୁ।
କିଛି ଗୋଟେ ନୂଆ ଶୁଣାଅ।
ନୂଆଟା ବୋଇଲେ କେନ୍ଟା ନୂଆଟା ଶୁଣେବି ତା? ନୂଆଟା କାଣା?
କିଛି ଗୋଟେ ନୂଆ। ତମର ଗୀତ ପଦେ ଶୁଣାଅ।
ମୋର୍ ଗୀତ, ମୋର୍ ତ କଣ୍ଠ ବସି ଯାସି ନା, ଗୋଟେ ଦିନ ନାଟ କରଲେ ଆର୍ ଗୀତ କେନ୍ଟା।
ହେଲେ ବି ମୋକେ ଯେନ୍ ଗୀତ କହିସ ମୋର୍ ପାଖେ ଶୁଣା ଗୋ ପଦ୍ମାବତୀ, ଟିକେ ଶୁଣେଇ ଦେଖ ଗୋଟେ ପଦ ବି।
ସେଟା।
ହଇ, ମୋକେ ଦେଖି ଦେଖି ଶୁଣାଅ ନା ହୋ, ଆମେ ଦୁଇ ଲୋକ ପୁରା ଦେଖା ଦେଖି ହଁ।
ଶୁଣ ଆଲୋ ପଦ୍ମାବତୀ, ଏ।
ହଁ।
ଶୁଣ ଆଲୋ ପଦ୍ମାବତୀ, ଆଜି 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 ଯାହା ଘଟିଛି, ତମରି ଝିଅ ମମତା ପ୍ରେମେ ମାତିଛି। ଏତ୍କି ଏନେ ଦର୍ଶକ ବନ୍ଧୁ, ଆର୍ ବହୁତ ଶୁଣବାକେ ଯଦି ଚାହୁଁଛନ୍ ବୋଇଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ୟୁଟ୍ୟୁବ୍ ଦେଖିବେ, ଆମର ଯେନ୍ ପଦ୍ମା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ସେନ ପୁରା ଫୁଲ୍ ଭିଡ଼ିଓ ଅଛି। ଆଉ ସେନ ଦେଖିକରି କେନ୍ତା ଲାଗୁଛେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ।
ଠିକ୍ ଅଛେ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆମର ସେନାପତି ଆଜ୍ଞା ଗୀତ ପଦେ ଶୁଣାଲେ, ମୋକେ ତ ଖୁବ୍ ଭଲ ଲାଗଲା।
ପହେଲା କରି ବୋଇଲେ ଚଲେ, ଗୀତ।
ପହେଲା ବାଗି ନା କେନ ବି ଗୀତ ପଦେ ବି କେନ୍ ବ୍ଲଗରେ ନି କହେଲା, ହେଥିର୍ ଲାଗି ଏକା ମୁଇଁ ଫରମାସ କଲି ଯେ ଗୀତ ପଦେ ଗାଅ ବୋଲି କରି। ଠିକ୍ ଅଛେ, ଦେଖ ଗୀତ ପଦେ ଶୁଣାଲେ ବହୁତ ଭଲ ଲାଗ୍ବା ବୋଲିକରି ମୋର ଆଶା ଆର୍ ବିଶ୍ୱାସ। ଠିକ୍ ଅଛି, ଆମ ନାଟ ତ ସରିଗଲା, ବାକି ମୁଇଁ ନାଇଁ ଖୋଲବାର୍ ତା, ଆମର ଷ୍ଟେଜ୍ ଖୋଲା ସରି ଯାଉଛେ ନା। ଦେଖ, ଏ ଦେ ଆମର ଡ୍ରାଇଭର, ଏଇଟା ଡ୍ରାଇଭର ଆଜ୍ଞା, ଏଇଟା ଆମର ଭାଇ ଗୋଟେ, ଆଉ ହେନେ ଦେ ସତ୍ୟାନାଶ ଆଜ୍ଞା ଅଛନ୍। ଅନ୍ଧାର ଦିଶେ, ଏନେ ଟିକେ ଆସ, ତାର ଆଗେ ଟିକେ ଆସ।
ହାଏ ହାଏ ଫ୍ରେଣ୍ଡ, ଆମର ପଦ୍ମା ୟୁଟ୍ୟୁବ ଚ୍ୟାନେଲ କେ ଆପଣ ମାନକେ ସ୍ୱାଗତ ଜଣାଉଛୁ। ଆର୍ ଆମେ ହଉଛେ କଏଟପଦରର କଳାକାର ମାନେ। ଆରୁ ଆଜି ଆମର ପ୍ରୋଗ୍ରାମ ଥିଲା ବୋଡ଼େନ ବ୍ଲକ ଗିଣ୍ଡେଲପାଣି।
ନଙ୍ଗଲବୋର୍ଡ ପାଖେ।
ନଙ୍ଗଲବୋର୍ଡ ନାଇଁ, ନଙ୍ଗଲବୋର୍ଡ।
ଘାଟମାଲ ପଞ୍ଚାୟତ।
ଘାଟମାଲ ପଞ୍ଚାୟତ ଏଇଟା। ଆରୁ ଆମର ପ୍ରୋଗ୍ରାମଟା ଆଜି ସରି ଯାଇଛେ। ଆର୍ ବର୍ତ୍ତମାନ ଆଜି ରେଷ୍ଟ ଅଛେ ଆଜି ଆର୍ କାଲି, ତାରପରେ ଫେର୍ 1 ତାରିଖ ଆର୍ ପ୍ରୋଗ୍ରାମ ଅଛେ। ଯେତେ ବି ଆମର କଏଟପଦର ଭଲ ପାଇବା ଦର୍ଶକ ମାନେ ଅଛନ୍, ଆମର ଅପଡେଟ୍ ପାଉଥିବେ ଆର୍ ଆମର ନାଟ ଯେନ୍ ଲେଖା ହେବା ହେନ୍ତି ଆସିକରି ଏନ୍ଜୟ କରୁଥିବେ।
ଆର୍ ଆମେ ନୂଆ ନୂଆ ଏମିତି ବ୍ଲଗ ଭିଡ଼ିଓ ଆପଣ ମାନକେ ଦେଖଉଥିମୁ। ଆର୍ କମେଣ୍ଟ କର କେନ୍ କେନ୍ଟା ଦେଖାମୁ ବ୍ଲଗ ଭିଡ଼ିଓ ନେ, କେନ୍ ଜିନିଷ ଆପଣ ମାନକେ ବହୁତ ପସନ୍ଦ ନାଇଁ କେଁ?
ଆର୍ ଆକ୍ଚୁଆଲି ଆଜି ତ ଆମେ ଏମିତି ଜାଗା ଗୋଟକେ ଆସିଛୁଁ ଯୋ ବହୁତ ସୁନ୍ଦର ଲାଗୁଛେ। ଯେନ୍ ଆଡ଼େ ବି ଦେଖ ଗଛ ଖୁଟ ପାହାଡ଼ ପର୍ବତ ଘେରି କର ଅଛେ। ଏବେ ଶୀତ ଲାଗୁଛେ, ଏଟା ଆମକେ 7 ବାଜଲା ନା ଶୀତ ଲାଗୁଛେ।
ଆଉ ଦେଖ ଆମର ଭଞ୍ଜା ମାନେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଇଏ ଆମର ଏ ପତିକେ ଦେଖ।
ରାଧେ ରାଧେ।
କେନ୍ତା ଅଛ?
ଜୟ ସିୟାରାମ। ବହୁତ ବଢ଼ିଆ।
ଅଛ ତ?
ପୁରା ତାଜା।
ତାଜା ଅଛ?
କେଁ ହେବି ମୁଇଁ ଏଠି ବଡ଼ ମାନେ।
ତମେ ତ ଜଲ୍ଦି ଖୋଲି ଦସ ନା, ସାନେ ପେଣ୍ଟିଂ ଦେଖା ମୁଁ ବସି ନାଇଁ ବସ।
ନାଇଁ, ମୋର ବହୁତ କାମ ସକାଳୁ।
ଓହୋ, ଠିକ୍ ଅଛି, ଚାଲ ଆଉ ଜଣେ ଲୋକ ପାଖେ ଯିମା, ଆମର ଯେନ୍କି ସିଙ୍ଗର ଭାଇ, ତାଙ୍କେ ଆଜି ଗୀତ ଗୋଟେ ଗାଇବା ଲାଗି କହେମା। ଆସ ତ କପୁର।
ନମସ୍କାର।
କେନ୍ତା ଅଛ?
ଭଲ ଅଛେଁ।
ଭଲ ଅଛ ତ? ଯେ ଆମର ଦର୍ଶକ ମାନକେ ଆଜି ଗୀତ ପଦେ ଶୁଣାଅ।
ଠିକ ଅଛି।
କର୍ପୂର ଗୌର ବୋଇଲା କପୁର ଘୁଷକି ଯାଉଛି, ପଦେ ଆସୁଛି।
ଏତିକି ଗୁହାରି ଶୁଣି ମାହେ ବହେ, ମୁଁ ସଂସାର ରଥ ଗଡ଼େଇ ନେବ ହେ। କାଳି ଯଦି ମୁଁ ବାଟ ଚାଲୁ ଚାଲୁ, କାଳି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ, ଛାମୁ ହେ, ଛାମୁ ହେ, ଛାମୁ ହେ। ବହୁତ ବହୁତ ଧନ୍ୟବାଦ।
Thank you, ଖୁବ୍ ଭଲ ଲାଗଲା ଆର୍ ଆମର ଦର୍ଶକ ମାନକେ ଭଲ ଲାଗବା ବୋଲିକରି ମୋର ଆଶା ଆର୍ ବିଶ୍ୱାସ। ଆରୁ ଠିକ୍ ଅଛି, ଏନ୍ତା ଆମେ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆଉ ବଢ଼ିଆ ବଢ଼ିଆ ଆପଣମାନଙ୍କର ମନ ଇଚ୍ଛା ବ୍ଲଗ୍ ବନାମା। ବାକି କମେଣ୍ଟ କରି କରି କହ କାଣା ଆପଣମାନକେ ଦରକାର ଯେ, ନାଇଁ କି? ଚାଲ ଦେଖ, ଆମର କିବୋର୍ଡ଼ ମାଷ୍ଟର ଆସିଗଲେ। କେନ୍ତା ହୋ, ଭଲ ଅଛ ତ?
ଭଲ ଅଛି।
ଗୁତୁଲ ଅଛି କେନ୍ତା ତମକୁ?
ଗୁତୁଲ ଗୋଟେ ନି ଥିବା କେ ହାଡ଼େ।
ଦେଖ, ଗୁତୁଲ ଅଛି। ଆଉ ମୋକେ ତ ଖୁବ୍ ଗୁତୁଲ ଅଛି। ଆଉ ଆମର ନରେନ କେ ଗୁତୁଲ ନିଙ୍ଗେ, ଦେଖ ଯେତେ ଗୁତୁଲାଲେ ପୁନି।
ସରିଗଲା ନା ସବୁ।
ଦେଖ ଦେଖ, କେନ୍ତା ଭଲ ଅଛ?
ଭଲ, ପୁରା ଏକ ନମ୍ବର।
ଏକ ନମ୍ବର ଅଛ ତ? ଆମେ ହେଠି ଗୀତ ପଦେ ଶୁଣା ଆମର ଦର୍ଶକ।
ମୋକେ ହେ କଲା ଦିରଲେ ଭଗବାନ ବସିକରି ରେତଗୁଲା ଲୋକ ମନକେ ନି ଦେଖୁଥିତେ।
ବଜାତି ହଇ, ଠିକ୍ ଅଛେ। ମୁଇଁ ତ ବଜାବାଟା ଆମର୍ ନରେନ ମାନକେ ଯାଇକରି ପୁରା ଷ୍ଟେଜ୍ ନେ ଦେଖାବି ବଲସିଁ ଯେ କିବେ ବି ନି ଦେଖେଇ ପାରେ ନା। ଆଉ 1 ତାରିଖ ଦିନ ଯେନ୍ତା କଲେ ବି ଦେଖାମି ସବକର୍ ସନେ ବଜାବା ପାଖକେ, ଆମର୍ ମ୍ୟୁଜିକ୍ ସେଟ୍ ପାଖକେ ମୁଇଁ ଯିବି ଆରୁ ଭିଡ଼ିଓ ବନାବି, ଦେଖାବା ଲାଗି ଚେଷ୍ଟା କରବି, ହେଇପାରବା ତ ଦେଖାବି ଦର୍ଶକ ବନ୍ଧୁ।
ଦେଖାବା ଲାଗି ଚେଷ୍ଟା
ଆଉ ଦେଖ, ଆଉ ଯିମା ଆମର୍ ପେଡ଼ ବାଲା ଆଜ୍ଞା। ଦେଖ।
ଜୟ ସୀତାରାମ।
ଜୟ ସୀତାରାମ, ଜୟ ହନୁମାନ, ଜୟ ବଜରଙ୍ଗବାଲି। କେନ୍ତା ଅଛ?
ପେଡ଼ ବଜାସ ଯେ ହାତେ ବଜାସ କି ପେନ୍ ନେ ବଜାସ?
ପେଡ଼ ବଜାସ ଯେ ହାତେ ବଜାସ କି ପେନ୍ ନେ ବଜାସ?
ପେନ୍ ନେ ବଜାସି। ହାତେ କେ ଏନ୍ତି ଏନ୍ତି କଲେ ବାଜବା। ପେନ୍ ସିନା ବାଜସି ନା।
ଓହୋ, ଏନ୍ତି ଏ ବୋଲ। କେତେ ବର୍ଷ ହେଲା ତମେ ପେଡ଼ ବଜଉଛ?
ଗନବାକେ ପଡ଼ବା।
ବହୁତ ବହୁତ ଦିନ ହେଲା।
ଦାଢ଼ି ପାଚଲା ନା ଦେଖୁଛ।
ଦେଖ।
ହାଫ ପ୍ୟାଣ୍ଟ ପିନ୍ଧି କରି ବଜାବା।
ଆମ ଦାଦା ଖୁବ୍ ଦିନ ପେଡ଼ ବଜଉଛନ୍, ଦାଢ଼ି ପୁରା ପାଚି ଗଲା ନା, କାଁ ବେଲେ କେତେ ଦିନ ହେଇଥିବା ଯେ ହିପାସ କରବାକେ ପଡ଼ବା ବୋଲଛନ୍। ଠିକ୍ ଅଛେ, ହିପାସ କରି ଗୋଟେ ଦିନ କହେବ।
ହଁ, ସିଓର କହିବି।
କହେବ ତ?
1968 ମସିହାରୁ ଚାଲିଛେ।
ଆଉ ଚାଲ, ଇ ଗାଁର କିନ୍ କିନ୍ ଆଜ୍ଞା ମାନେ କି ଭାଇ ଭଉଣୀ ମାନେ ଅଛନ୍ ବେଲେ ତାକର୍ ପାଖେ ଟିକେ ଯିମା, ଆମର୍ ନାଟ କେନ୍ତା।